ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପ ଡାକଘର ସାମ୍ନାରେ ୫ ଦଫା ଦାବି ନେଇ ଗ୍ରାମୀଣ ଡାକ ସେବକମାନଙ୍କ ଧର୍ମଘଟ ଦେଖିବାକୁ ମିଳିଛି। ଦେଶବ୍ୟାପୀ ଏହି ଧର୍ମଘଟର ସମସ୍ତ ଡିଜିଏସ୍ ମାନେ ଭାଗ ନେଇଛନ୍ତି। ଡିଜିଏସ୍ ମାନଙ୍କୁ ୪ ଘଣ୍ଟା ପରିବର୍ତ୍ତେ ୮ ଘଣ୍ଟାର କାର୍ଯ୍ୟ ଏବଂ ପାରିଶ୍ରମିକ, ପ୍ରତି ୧୨ ବର୍ଷର ଥରେ ଆର୍ଥିକ ପଦୋନ୍ନତି, ୫ ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଓ ପେନ୍ସନ୍ ଭଳି ୫ ଦଫା ସମ୍ବଳିତ ସେମାନଙ୍କ ଦାବି ରଖିଛନ୍ତି। ଯେପର୍ଯ୍ୟନ୍ତ ୫ ଦଫା ସମ୍ବଳିତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଜିଡିଏସ୍ ମାନଙ୍କୁ ଧର୍ମଘଟ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମର ଜିଡିଏସ୍ ମାନେ ଇଣ୍ଡିଆ ପୋଷ୍ଟରେ ସବୁଠୁ ଅଧିକ କାମ କରୁଛନ୍ତି ଆମ ଜିଡିଏସ୍ ମାନେ। ଆଉ ଆମମାନଙ୍କର ଦାବି ହେଉଛି, ଆମର ୪ ଘଣ୍ଟା ଡ୍ୟୁଟି ହେଉଛି, ସେଟାକୁ ଆମେ ୮ ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛୁ। ପ୍ରତି ୧୨ ବର୍ଷ, ୨୪ ବର୍ଷ, ୩୬ ବର୍ଷରେ ଗୋଟେ ଆର୍ଥିକ ପଦୋନ୍ନତି ହେଉ, ଆମକୁ ଇନ୍ସୁରାନ୍ସ ଦିଆଯାଉ ଏବଂ ଗ୍ରାଚୁଇଟି ବି ଆମକୁ ଦିଆଯାଉ। ଏଇଭଳି ୫ ଦଫା ଦାବି କରିକି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, କାହିଁକିନା ଆମର ବହୁତ ମିଟିଂ ଫିଟିଂ ସବୁ କରାହେଇଥିଲା। ଏବେ ମିଟିଂ କରାହେଇସାରିଲା ପରେ ଆମକୁ କିଛି ସେମିତି କିଛି
ଷ୍ଟ୍ରାଇକ୍ ହେଉଛି, ଏଇଟା ଦେଶବ୍ୟାପୀ ଧର୍ମଘଟ ହେଉଛି। ଏଇଟା ହେଉଛି ଆମର ଡ୍ୟୁଟି ହେଉଛି ଆକ୍ଚୁଆଲି ୪ ଘଣ୍ଟା, ୩ରୁ ୪ ଘଣ୍ଟା ସମୟ, କିନ୍ତୁ ଆମେ ଆମର କାର୍ଯ୍ୟଟା ତାଠୁ ଅଧିକା ହେଉଛି। ଯେଉଁ ହିସାବରେ କି ଆମର ୩-୪ ଘଣ୍ଟା ସମୟ ହିସାବରେ ଆମକୁ ଯେଉଁ ପାରିଶ୍ରମିକଟା ମିଳୁଛି, ଆମେ ତାଠୁ ଅଧିକା ପାଇବା ଦରକାର। ହେଲା, ୮ ଘଣ୍ଟା, ସେଇଟା ଆମର ବଢ଼େଇକି ୮ ଘଣ୍ଟା କରିଦିଆଯାଉ। ସେଇ ହିସାବରେ ଆମେ ଯେତିକି ଖଟିବୁ ସେତିକି ଆମେ ପାଇ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।